କରଣ ମୁଇଁ ରାଏପାଲିର, ଆମର ଗାଁବାଲ ଗ୍ରାମ ପଞ୍ଚାୟତ, ଦେଗାଁ ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଆଜି ଜିଲ୍ଲାପାଳ ଅଫିସରେ କାଇଁ ଥିଲେ ଧାରଣା ଦଉଛନ୍?
ଆମର ରାସ୍ତା ବହୁତ ଖରାପ ହେଇଛେ, ପୁରା ମରଣ ଜନ୍ତା ସାଇଛେ। ସେ ବାଟେ ଡେଲି ଆକ୍ସିଡେଣ୍ଟ ହଉଛେ, ଆମ୍ବୁଲାନ୍ସ ଯାଇ ନି ପାରବାର୍, ଛୁଆମାନେ ପାଠ ପଢ଼ି ଯାଇ ନି ପାରବାର୍। ସେଥିର୍ଲାଗି ବୋଲି ଆମେ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ବାରମ୍ବାର ଜଣାନୁ ବ୍ଲକ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ, କେହି ନି ଶୁଣିଲେ। ଦୀର୍ଘ 2.5 ବର୍ଷ ହେଲାନ ଇଗ୍ନୋର କରୁଛନ୍। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବାର୍ ଲାଗି ଆସିଛୁ।
ସରକାର ବହୁତ ଯୋଜନା ବାଣ୍ଟୁଛନ୍, ତାରପରେ ବି ଆପଣଙ୍କ ଗାଁକେ ଅବହେଳା ହେଉଛି ବୋଲି ଆପଣ କେନ୍ତା ଅଭିଯୋଗ କରୁଛନ୍?
ସରକାର ବହୁତେ ଫ୍ରି ସ୍କିମ୍ ଦଉଛନ୍, ଲୋକଙ୍କୁ ଉପକୃତ କରୁଛନ୍, ହେଲେ ରୋଡ଼ ରାସ୍ତା ନି ବନାବାର୍, ଯେନ୍ଟାକି ଲୋକ ଉପକୃତ ହେଇପାରବେ। ଆକ୍ଚୁଆଲି ଜିନିଷ ନି କରବାର୍, ହେଲେ ଫ୍ରିରେ ଭୋଟ ପାଇବାର୍ ଲାଗି ଖାଲି ଫ୍ରିରେ ବାଣ୍ଟୁଛନ୍ ଆର୍ ରୋଡ଼ ରାସ୍ତା ନି ତିଆରିବାର। ରୋଡ଼ ରାସ୍ତା ଯଦି ତିଆରୁଥିଲେ ଆଜି ଆମେ ଆସିକିରି ଇନେ ଧାରଣା ଦେବାର୍ ନି ପଡ଼ତା। ମାତ୍ର 10 କିଲୋମିଟର ଦୂରିଆ ଜିଲ୍ଲା, ଆମର ଜିଲ୍ଲା କଲେକ୍ଟର ସାମ୍ନାରୁ ମାତ୍ର 10 କିଲୋମିଟର ଦୂରିଆ ଆମର ଗାଁ। ଆର୍ ଉପାନ୍ତ ଅଞ୍ଚଳର କଥା କିଏ କହୁଛେ କି? ମାତ୍ର 10 କିଲୋମିଟର ଯଦି ରାସ୍ତା ନି ତିଆରିବାର, ଉପାନ୍ତ ଅଞ୍ଚଳର ଅବସ୍ଥା କାଣା ଥିବ ଆପଣମାନେ ନିଶ୍ଚୟ ଭାବରେ, ଏଇଟା ଡେଭଲପମେଣ୍ଟ କେ ବଲାଙ୍ଗୀରର କି କାଣା ଆପଣମାନେ ନିଶ୍ଚୟ ଭାବରେ ଜାଣିପାରୁଥିବେ। ଏ ରାସ୍ତାରେ ଉଡ଼ାର ପଞ୍ଚାୟତ ଲୋକ, ଉଡ଼ାର ପଞ୍ଚାୟତରୁ ବି 5-6 ଖଣ୍ଡ ଗାଁ ଆଜା କରୁଛନ୍। ଆମର ରାୟପାଲି, ଘୁଚିପାଲି, ରତନପୁର ସବୁ ଲୋକ ଆସବାର ଯିବାର କରୁଛନ୍। ଜଲିଆ, ବାଞ୍ଜିପାଲି ବାଲେ ବି ସେ ବାଟୁ ଆସୁଛନ୍ ଆରୁ ଦେ ଗାଁକେ ଯାଉଛନ୍, ବ୍ଲକକେ ସେ ବାଟୁ ଆଜା କରୁଛନ୍।
ସେ ଗାଁର ଲୋକମାନେ ଯେନ୍ ସରକାର ବିଭିନ୍ନ ଯୋଜନା ପାଉଛନ୍, ସେ ଯୋଜନା ପାଇଲା ସମୟରେ ଏଇ ରାସ୍ତାର ଅଭିଯୋଗ କେନ୍ତା ନାଇଁ କରବା?
ନାଇଁ, ରାସ୍ତାର ଅଭିଯୋଗ ଦୀର୍ଘ 2.5 ବର୍ଷ ହେଲାନ ଆମେ ଜଣାଉଛୁଁ, ବ୍ଲକ ପ୍ରଶାସନକେ ଜଣାଉଛୁଁ, ଜିଲ୍ଲା କଲେକ୍ଟରକେ ଜଣେଇଥିନୁ, ଗ୍ରିଭେନ୍ସକେ ଯାଇଥିନୁ, ବିଭିନ୍ନ ଜାଗାରେ ଯାଇଛୁଁ, ଲୋକ ପ୍ରତିନିଧିମାନଙ୍କୁ ବି ଜଣେଇଛୁଁ, ହେଲେ କିଏ ନି ଶୁଣବାର୍ ଆର୍ କେ ସେ ରାସ୍ତା ନି କରବାର୍।